ଆଜି ଯେଉଁ ଲିଙ୍ଗରାଜଙ୍କ ଇଏ ଅଛି, କ'ଣ କହିବେ ସେ ବିଷୟରେ?
ଆଜି ହେଉଛି ରୁଙ୍କୁଣା ଯାତ୍ରା। ସ୍ୱୟଂ ଲିଙ୍ଗରାଜ ତାଙ୍କ ଭଉଣୀ ବାସୁଦେବଙ୍କୁ ଧରି, ରୁକୁଣାଙ୍କୁ ଧରି ମନ୍ଦିରରୁ ବାହାରିବେ, ଯିବେ ରାମେଶ୍ୱର, ତାଙ୍କ ମାମୁଙ୍କ ଘର। ସେଠି 4 ଦିନ ରହିବେ, ଫେରେ ଫେରିବେ, ଯେଉଁଟାକୁ ବାହୁଡ଼ା କୁହାଯାଏ। ମୁଁ ଏଇନା ମନ୍ଦିରଠୁ ଆସିଛି, ଏଇନା ଫେରେ ଯିବି। ମୁଁ 50-60 ବର୍ଷ ଗୋଟେ ସେବା କରିବାର ସୁଯୋଗ ପାଇଛି। ତାଙ୍କରି ଆଶୀର୍ବାଦରେ ମୁଁ ଯାହା ହେଇଛି ତାଙ୍କରି ପାଇଁ, ଯାହା ହେବାର ଥିବ ତାଙ୍କରି ପାଇଁ। ଏପର୍ଯ୍ୟନ୍ତ ନୀତି ଠିକ୍ ଚାଲିଛି। ଠିକ୍ 12:30 1 ଭିତରେ ଦିଅଁ ପହଣ୍ଡି ବିଜେ କରିବେ। ମନ୍ଦିର ନୀତି ସବୁ ଠିକ୍ ଚାଲିଛି। ମନ୍ଦିର ଆସିବେ, ପ୍ରଭୁଙ୍କୁ ଧରିକି ପ୍ରଶେସନ କରିକିରି ତା ପହଣ୍ଡି ବିଜେ କୁହନ୍ତି, ଆଣିକିରି ମନ୍ଦିର ରଥ ଯେଉଁ ହେଇଛି, ରଥ ଉପରେ ଠାକୁରଙ୍କୁ ରଖିବେ। ଠାକୁରଙ୍କ 2 ଘଣ୍ଟା ନୀତି ହେବ। 3:30 ବେଳକୁ ରଥ ଭିଡ଼ା ଆରମ୍ଭ ହେବ। ବୋଇମାନେ ଖରଡ଼ା ପକାଇବା ପାଇଁ ସେବାୟତମାନେ ଉପରେ ଚଢ଼ି, କର୍ମଚାରୀମାନେ, ଜନସାଧାରଣ ସମସ୍ତେ ଆମେ ଏକାଠି ହେଇକି ପ୍ରଭୁଙ୍କୁ ଭିଡ଼ିକି ନେବୁ।
ଯେଉଁ ରଥ ଟାଣିଲା ବେଳେ ଗୋଟେ ଗାଳି ଦିଅନ୍ତି ଠାକୁରଙ୍କୁ, ସେଇଟା କ'ଣ?
ସେ ଗାଳି ଦିଆଟାକୁ ଯେଉଁ ବନ୍ଦ କରିବା ପାଇଁ କିଛି ନାଗରିକ କହୁଛନ୍ତି, ସେ ନାଗରିକ ଅଭିନୟ କରୁଛନ୍ତି। ଆଉ ତ ପରମ୍ପରା ଆଗରୁ ରହିଛି। ପୁରୀ ରଥ ଚାଲିଲା ବେଳେ କାଳିଶୀ ନେକେଡ଼ କମେଣ୍ଟ ଦେବେ। ନେକେଡ଼ କମେଣ୍ଟ ଦେଲେ ଲୋକ ଉତ୍ସାହିତ ହେଇ ରଥ ଭିଡ଼ନ୍ତି। ଏଠି ସେଇଆ, ପୁରୀରେ ଟିକେ ଜଗି ରଖି ନେକେଡ଼ କମେଣ୍ଟ, ଏଠି ଟିକେ ମେଲା ମାନେ ନେକେଡ଼ କମେଣ୍ଟ। ମୋ ମତରେ ମେଲା ନେକେଡ଼ କମେଣ୍ଟକୁ ବନ୍ଦ କରିବା ଉଚିତ ନୁହଁ, କାରଣ ପୁରୀ ରଥ ଅଲଗା, ବହୁ ଚକ, ଏଠି ଚାରି ଚକ, ତା ଭିଡ଼ିକି ନେବାକୁ ପଡ଼ିବ ବହୁ ଲୋକ। କାଳିଶୀ ଯେତେବେଳେ ନେକେଡ଼ କମେଣ୍ଟ ଦେବ, ଲୋକ ହୋ ହୋ ହେଇକି ଭିଡ଼ି ନେଇଯିବେ। ସେ ଗୋଟେ ପରମ୍ପରା ରହିଛି, ତାକୁ ବନ୍ଦ କରିବାଟା ମୁଁ ଭାବୁଛି ଠିକ୍ ନୁହଁ।
ନେକେଡ଼ କମେଣ୍ଟ ଦେଲେ କ'ଣ ଜୋସ୍ ଆସେ କିଛି?
ହଁ, ଲୋକଙ୍କର ଜୋଶ ସମସ୍ତଙ୍କର, ବୁଢ଼ା ବୁଢ଼ାଙ୍କର ଆସିଯାଏ। ତମର ତ ଦୂର ଦୂର ହେବ, ଭିଡ଼ି ନେଇଯିବ ତମେ ରଥକୁ, ଖୁବ୍ ଭଲ ହୁଏ। ଏଇଟା ହେଉଛି ପରମ୍ପରା ରଥ ହେବା ଦିନଠୁ। ଆଉ ତମେ ଖାଲି ମଡ଼ର୍ଣ୍ଣ ହେଇଗଲ, ମଡ଼ର୍ଣ୍ଣ ହେଇ ଯୁଆଡ଼େ ପାଉଛ ଯାହାକୁ ଧରି ବୁଲୁଛ, ସେଇଟା ତମର ଅବାଗିଆ ହେଉନି। କେବଳ କମେଣ୍ଟଟା ଶୁଣିଦେଲେ ତମେ ଆଉ ରାତିରେ ଶୋଇପାରିବନି।
କମେଣ୍ଟ ହେଲା ବେଳକୁ ମହିଳାମାନଙ୍କ
ମହିଳାମାନେ ଯେତେ ଆଗେଇଲେଣି, ଆମେ ପୁରୁଷ ନୁହଁ। ମୁଁ ଏ ଭୁବନେଶ୍ୱର ଦେଖୁଛି, ମହିଳା ଆଗରେ, ପୁରୁଷ ପଛରେ। ସେ ତ ଭିଡ଼ି ନେଇଯାଉଛନ୍ତି, ଆସ ଭାଇ, ରାଜ୍ୟ ସେବା କରିବା, ଭୁବନେଶ୍ୱର ସେବା କରିବା, ଲୋକଙ୍କ ସେବା କରିବା। ସେ ଭାଇ କରି ଏବେ ଭିଡ଼ିକି ନେଇକି ଯାଉଛନ୍ତି। ମିନ୍ନା ଚାହୁଁନାହିଁ।
ମହିଳାମାନଙ୍କର ଟିକେ ଆଗ୍ରହ ହେଇଗଲା।
ହଁ, ବହୁ ଆଗ୍ରହ ସବୁ କାମରେ। ମୁଁ ଦେଖୁଛି ରାସ୍ତା, ପିଇବା ପାଣି ଦାବି, ମଦ, କେବଳ ମଦ ବିରୁଦ୍ଧରେ ବାହାରୁନାହାନ୍ତି ମହିଳା, ମୁଁ ସେଇଥିପାଇଁ ଦୁଃଖିତ।
ମଦ।
ମଦ ବିରୁଦ୍ଧରେ କେଉଁ ମହିଳାକୁ ବାହାରିବା ମୁଁ କେବେ ଦେଖୁନି। ଯଦି ବାହାରନ୍ତେ, ମୁଁ ତାଙ୍କୁ ଉତ୍ସାହିତ କରନ୍ତି। ଦେଶଟା ନଷ୍ଟ ହେଇଯାଉଛି, ରାଜ୍ୟଟା ନଷ୍ଟ ହେଇଯାଉଛି, ଭୁବନେଶ୍ୱରଟା ନଷ୍ଟ ହେଇଯାଉଛି, ମଦ ସଂଖ୍ୟା ବଢ଼ିଯାଉଛି।